ଚିନ୍ତା ବଢ଼ାଇଲାଣି ତେଲ ଦର। କ୍ରମାଗତ 9 ଦିନ ଧରି ତେଲ ଦର ବଢ଼ି ଚାଲିଛି। ଜୁନ୍ 6 ତାରିଖରେ ପ୍ରଥମେ ତେଲ ଦର ବୃଦ୍ଧି ହୋଇଥିଲା। ଏହା ପରଠାରୁ ଏବେ ପ୍ରତ୍ୟେକ ଦିନ ଦର ବଢ଼ୁଛି। ଗତ 9 ଦିନରେ ଏହାରି ମଧ୍ୟରେ ତେଲ ଦର ପ୍ରାୟ 5 ଟଙ୍କାରୁ ଅଧିକ ବୃଦ୍ଧି ପାଇସାରିଲାଣି। ଫଳରେ ଦେଶରେ ତେଲ ଦର ରେକର୍ଡ ପରିମାଣରେ ପହଞ୍ଚି ସାରିଲାଣି। ଏବେ ଦେଶରେ ପେଟ୍ରୋଲ ଦର ଲିଟର ପିଛା 76 ଟଙ୍କା ଏବଂ ଡିଜେଲ ଦର 72 ଟଙ୍କାରେ ପହଞ୍ଚିଲାଣି। ଶେଷ ଥର ପାଇଁ ଗତକାଲି ପେଟ୍ରୋଲ ଦର ଲିଟର ପିଛା ଦିଲ୍ଲୀରେ 76 ଟଙ୍କା 30 ପଇସା, ଡିଜେଲ ଦର 72 ଟଙ୍କା 30 ପଇସା ବୃଦ୍ଧି ହୋଇଛି। ଏହି ଦର ବୃଦ୍ଧି ପରେ ପେଟ୍ରୋଲ ଲିଟର ପିଛା 76 ଏବଂ ଡିଜେଲ 72 ଟଙ୍କାରେ ପହଞ୍ଚିଲାଣି। 2017 ଜୁନ୍ ମାସରୁ କେନ୍ଦ୍ର ସରକାର ତୈଳ କମ୍ପାନୀଗୁଡ଼ିକୁ ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲ ଦର ସଂଶୋଧନ ଅନୁମତି ଦେଇଛନ୍ତି। କିନ୍ତୁ ଗତ 3 ବର୍ଷ ଭିତରେ ଏପରି କୌଣସି ଥର କ୍ରମାଗତ ଭାବରେ ଏତେ ବୃଦ୍ଧି ଦେଖିବାକୁ ମିଳିନଥିଲା। ଗୋଟିଏ ପଟେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ବଢ଼ୁଥିବା ବେଳେ ଡଲର ତୁଳନାରେ ଟଙ୍କାର ମୂଲ୍ୟ ଦୁର୍ବଳ ହେଉଥିବାରୁ ତେଲ ଦର ଏବେ କ୍ରମାଗତ ବଢ଼ି ଚାଲିଛି। କରୋନା କଟକଣା ସମୟରେ କ୍ରମାଗତ 82 ଦିନ ଧରି ତୈଳ କମ୍ପାନୀଗୁଡ଼ିକ ତେଲ ଦରରେ କୌଣସି ସଂଶୋଧନ କରିନଥିଲେ। କିନ୍ତୁ ଗତ 6 ତାରିଖରୁ କ୍ରମାଗତ ଭାବରେ ତେଲ କମ୍ପାନୀଗୁଡ଼ିକ ଦର ବଢ଼ାଇ ଚାଲିଛନ୍ତି, ଯାହାକି ଖାଉଟିଙ୍କ ଉପରେ ଚାବୁକ ମାଡ଼ ପରି ହେଉଛି। ସରକାର ଉତ୍ପାଦ ଶୁଳ୍କ ହ୍ରାସ ନ କଲେ ତେଲ ଦରରେ ହ୍ରାସ ଆସିବ ନାହିଁ ବୋଲି ବିଶେଷଜ୍ଞ କହୁଛନ୍ତି। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଆମେ ଦେଖିଛୁ, ଯେତେବେଳେ ତାଲାବନ୍ଦର ଅବଧି ଜାରି ରହିଥିଲା, ତେଲର ଦର ଖସିଥିଲା, କାରଣ କମ୍ପାନୀଗୁଡ଼ିକ ତେଲର ଦାମ ବଢ଼ାଉନଥିଲେ। ପାଖାପାଖି 64 ଟଙ୍କା ମଧ୍ୟ ହୋଇଯାଇଥିଲା ତେଲର ଦାମ। କିନ୍ତୁ ବର୍ତ୍ତମାନ ସମୟରେ 70 ପାର କରୁଛି, 76 ଟଙ୍କାରେ ପହଞ୍ଚୁଛି। କ'ଣ ପ୍ରଭାବ ପଡ଼ିପାରେ ଆଗାମୀ ଦିନରେ ଏବଂ ଖାଉଟିଙ୍କ ଉପରେ?
ଆଜ୍ଞା, ନମସ୍କାର। ଆମେ ଯଦି ଦେଖିବା ଯେ ତେଲର ପ୍ରାଇସ୍ ଯୋଉ ଏବେ ପ୍ୟାଣ୍ଡେମିକ ସିଚୁଏସନ ଭିତରେ ଯୋଉ ଇଣ୍ଟରନ୍ୟାସନାଲ ମାର୍କେଟରେ ଯୋଉ ଖସିଲା, ମାନେ ଡ୍ରାଷ୍ଟିକାଲି ଖସିଲା। ଆପଣ ମନେ ଥିବ ଯେ ପାଖେ WTI ଆପଣଙ୍କର କ୍ରୁଡ ଅଏଲ ପ୍ରାଇସ୍ ପାଖାପାଖି $40 ମାଇନସ ହେଇଗଲା। ତେଣୁ ତା ଭିତରେ ଯେତେବେଳେ ମାର୍କେଟରେ ମାଇନସ ହେଇଗଲା ପ୍ରାଇସ୍, ଯେତେବେଳେ ଆପଣଙ୍କର ପ୍ରାଇସ୍ ପାଖାପାଖି 12ରୁ 15 ଡଲାର ଯୋଉଟା ବ୍ରେଣ୍ଟ କ୍ରୁଡ ଅଏଲର ପ୍ରାଇସ୍ ଆସିଗଲା, ସେତେବେଳେ ବି ଆମର ଅଏଲ ମାର୍କେଟିଂ କମ୍ପାନୀ ସେତିକି ପ୍ରାଇସ୍ ଯୋଉ ପାସ୍ ଅନ୍ କରିବା କଥା, ଯୋଉଟା କି କନଜ୍ୟୁମର ମାନଙ୍କୁ, କାରଣ ପେଟ୍ରୋଲ ପ୍ରାଇସ୍ ଆଉ ଡିଜେଲ ପ୍ରାଇସ୍ ହଉଛି କମ୍ପ୍ଲିଟଲି ଡି କଣ୍ଟ୍ରୋଲ। କାରଣ ଯେତେବେଳେ ପ୍ରାଇସ୍ ମାର୍କେଟରେ ବଢିବ, ସେତେବେଳେ କନଜ୍ୟୁମର ମାନେ ସେତିକି ପ୍ରାଇସ୍ ଦେବେ, ଯେତେବେଳେ ଖସିବ, କନଜ୍ୟୁମର ମାନେ ସେ ତାର ବେନିଫିଟ ବି ପାଇବେ। କିନ୍ତୁ ସେଇ ଯେତେବେଳେ ଲକଡାଉନ ସିଚୁଏସନ ଭିତରେ ପବ୍ଲିକ ମାନେ ତାର ସେତିକି ବେନିଫିଟ ପାଇପାରିଲେ। ଆମେ ବି କହିପାରିବା ଯେ ଲୋକମାନଙ୍କର ମୁଭମେଣ୍ଟ କମ ଥିଲା, ମୁଭମେଣ୍ଟ କରୁନଥିଲେ, ବଟ୍ ଷ୍ଟିଲ୍ ସେତେବେଳେ ପ୍ରାଇସ୍ ସେତେବେଳେ ଏତେ ଡ୍ରାଷ୍ଟିକାଲି ରିଡ୍ୟୁସ ବି କରିନଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଆପଣଙ୍କର ଯୋଉ $15, 17 ଡଲାରରୁ $39 to $41 ପର୍ଯ୍ୟନ୍ତ ବ୍ରେଣ୍ଟ କ୍ରୁଡର ଅଏଲର ପ୍ରାଇସ୍ ପଳେଇଥିଲା। ତେଣୁ ତା ଭିତରେ ବର୍ତ୍ତମାନ ଲାଷ୍ଟ 2 ଦିନ ହେଲାଣି ଅଏଲର ପ୍ରାଇସ୍ ଆପଣ ଖସିଯାଇଛି, ପାଖେ $37ରେ ଟ୍ରେଡ୍ କରୁଛି। ଇଣ୍ଟରନ୍ୟାସନାଲ ମାର୍କେଟ କଥା କହୁଛି, କାରଣ ଅଏଲ ମାର୍କେଟ କମ୍ପାନୀ ସେମାନେ ପ୍ରାଇସ୍ ତେଲ କିଣନ୍ତି ବାହାରୁ ଏବଂ ତାକୁ ରିଫାଇନ କରିକି ଆମକୁ କନଜ୍ୟୁମର ମାନଙ୍କୁ ଦିଅନ୍ତି। ତେଣୁ କିନ୍ତୁ ବର୍ତ୍ତମାନ ଟାଇମରେ ଯୋଉ ପ୍ରାଇସ୍ ଆପଣ ହାଇକ୍ ହେଇଛି, that because of this ଆପଣଙ୍କର ଷ୍ଟେଟର ଯୋଉ ଭ୍ୟାଟ୍ ହେଲା କି ଆପଣ ଯୋଉ ଲୋକାଲ ଟ୍ୟାକ୍ସ, ସେସବୁକୁ ନେଇକି ସେମାନେ ପ୍ରାଇସଟାକୁ ମେଣ୍ଟେନ କରୁଛନ୍ତି। କାରଣ ସମସ୍ତଙ୍କ ପାଖରେ ଯୋଉ ଟିକସର ବର୍ତ୍ତମାନ ଯୋଉ ରେଭିନ୍ୟୁର କଲେକ୍ସନ ଯୋଉଟା ଆପଣ ସମସ୍ତଙ୍କର ଚାପ ପଡିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ ବା ଷ୍ଟେଟ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ତେଣୁ ସେଇ ଯୋଉ ଚାପ ପଡିଛି, ସେ ଏଥିରୁ ଚାହୁଁଛନ୍ତି ଯେ ପବ୍ଲିକଠୁ ପଇସା ନେଇ ସେତିକି ଟ୍ୟାକ୍ସ କଲେକ୍ଟ କରିବେ ଏବଂ ତାଙ୍କର ରେଭିନ୍ୟୁକୁ ମିଟ୍ କରିବେ। ତେଣୁ ଏଇ ଟାଇମରେ ବର୍ତ୍ତମାନ ଯୋଉ ପ୍ରାଇସ୍ ଲାଷ୍ଟ 8 ଦିନ ହେଲାଣି ପ୍ରାଇସ୍ ପାଖାପାଖି 4.5ରୁ 5 ଟଙ୍କା ପାଖାପାଖି ପର ଲିଟର ଡିଜେଲ ଆଉ ପେଟ୍ରୋଲରେ ପ୍ରାଇସ୍ ବଢିଛି। ତେଣୁ ବର୍ତ୍ତମାନ ଖାଉଟି ବର୍ତ୍ତମାନ ବି ଚିନ୍ତା ରହୁଛନ୍ତି, ଯେତେବେଳେ ପ୍ରାଇସ୍ କମୁଛି ସେତିକି ପ୍ରାଇସ୍ ବି କନଜ୍ୟୁମର ମାନଙ୍କୁ ପାସ୍ ଅନ୍ ହଉନି, କିନ୍ତୁ ପ୍ରାଇସ୍ ଯେତେବେଳେ ବଢୁଛି ସେ ହିସାବରେ ସରକାର ବି ସେତେବେଳେ ରେଟ୍ ବଢେଇ ଦଉଛନ୍ତି। That is a ବି ଗୋଟେ ଚିନ୍ତାର ବିଷୟ ରହିଛି। କିନ୍ତୁ ସରକାରଙ୍କ ପାଖରେ ବି ଆଉ ଗୋଟେ ଯୋଉ ବି ରହିଛି, ସାରା ଯୋଉ ରେଭିନ୍ୟୁ କଲେକ୍ସନ ହେଇପାରୁନି, ଯେତେବେଳେ ଆପଣଙ୍କର ସମସ୍ତଙ୍କ ସରକାର ଟିକସ ଯଦି କଲେକ୍ସନ ହେଇପାରୁନି, ସେଥିପାଇଁ ସରକାରଙ୍କ ପାଖରେ ଯଦି କିଛି ପନ୍ଥା ନାହିଁ ଯେ ସେ ଆକୁ ନ ବଢେଇକି କିଛି ସେମାନେ ଲୋକାଲ ଟ୍ୟାକ୍ସ ନ ବଢେଇକି ଏଥିରୁ ଅଦର କିଛି ଟ୍ୟାକ୍ସ କଲେକ୍ସନ କରିପାରିବା, ରେଭିନ୍ୟୁ କଲେକ୍ସନ କରିପାରିବେ। ଏଇଟା ହଉଛି ବର୍ତ୍ତମାନ ଏଇ ଯୋଉ ଅଏଲ ମାର୍କେଟିଂ କମ୍ପାନୀ IOCL ହେଲା କି BPCL ହେଲା କି HPCL ହେଲା, ସେମାନେ ସେଇ ହିସାବରେ ପ୍ରାଇସକୁ ବର୍ତ୍ତମାନ କଣ୍ଟ୍ରୋଲ କରୁଛନ୍ତି। But as per the control rule ଯୋଉ ହିସାବରେ ଯଦି କହିବେ, ଏସବୁ କିଛି କରିବାଟା ଠିକ ନୁହେଁ। କାରଣ ବର୍ତ୍ତମାନ ଟାଇମରେ ଯେତେ ବି ପ୍ରାଇସ୍, ଯେତିକି ଟ୍ୟାକ୍ସ ଅଛି, ସେତିକି ଆପଣଙ୍କର ବଢିଲେ ବଢିବା ପ୍ରାଇସ୍ ଦେବା ଦରକାର, ଖସିଲେ ବି ଖସିବା ପ୍ରାଇସ୍ ବି କନଜ୍ୟୁମର ମାନଙ୍କୁ ପାସ୍ ଅନ୍ ହବା ଦରକାର।
ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।